Welcome back to my channel Odia blog Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ସ୍କୁଲ ନ ଯାଇକି ଗୋଟେ ପିଲା ଟିକେ ନାଟକ କରୁଛି। ନା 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 ନା, ଗୋଟେ ପିଲା ବ୍ଲାଙ୍କେଟ୍ ଘୋରି ଶୋଇଛି, ସ୍କୁଲ ନ ଯାଇକି ଟିଭି ଦେଖୁଛି ଶୋଇକି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଜି କ'ଣ ଖାଇଲ ସକାଳୁ? ମାଛ ଖାଇବ? ମାଛ। ହଉ, ଆମେ ହଉ, ଇଏ ଗପେଇ ଦବନି। ଚାଲନ୍ତୁ, କ'ଣ କରିବା ଆପଣମାନଙ୍କ ସହ ସେୟାର କରୁଛି।
ମୁଁ ଲାଇନଟା ବେଳେବେଳେ ଲାଇନଟା କଟିଲା, ମୁଁ ଚାର୍ଜ ସବୁ ସକାଳୁ ବର୍ଷା ଯେ ବର୍ଷା ବର୍ଷା କାହିଁ?
ଆଉ ଟିକେ ଦେ। ଏଇ ମୁଣ୍ଡଟାକୁ ଏଇନା ଯେଉଁ କୋବି ଅଛି, ତା ପକେଇକି ଗୋଟେ ଆଇଟମ୍ କରିଦେବା ନା। ଚିକେନ ମୁଣ୍ଡ ପୁଣି କିଏ ଖାଇବ? 4ଟା ବେଳକୁ ଚାଟ୍ ତିଆରି ହେବ। ମାଛ ଭଜା ଚାଲିଛି। ପଖାଳ ଖିଆ ହବ। ପାଗଟା ଠିକ୍ ନାହିଁ, ତଥାପି ପଖାଳ ଖିଆ ହବ ଆଜି। ଆଜି ମାଛ ମୁଣ୍ଡ ଛେଚା ଆଉ ମାଛ ଭଜା, ପଖାଳ ଭାତ। ଆଜ୍ଞା, ହଁ, ଆଉ ଚିକେନ ଖରାବେଳକୁ ହବ, ଆଉ ସନ୍ଧ୍ୟାବେଳକୁ ଚାଟ୍ କରିଦେବୁ, ଗଲା ସରିଲା। ଏବେ କେଲେ ଖାଇ ହବନି। ହଉ, ମୁଁ କାମ ସାରିବି। ଦେଖନ୍ତୁ, ମାନୁ ବର୍ତ୍ତମାନ ପାଇଁ ଏଠି ମାଛ ଚକଟା କରୁଛି। ଛଣା ମାଛକୁ ରସୁଣ, କଞ୍ଚା ଲଙ୍କା ସବୁ ପକେଇକି କରିବ। ଏଠି ଆମର ଚାଲିଛି ମାଛ ଭଜା ହେବ। ସରି, ମାଛ ଭଜା ସରିକି ଚିକେନ୍ ପାଇଁ ଆଳୁ ଛଣା ଚାଲିଛି। ଆଉ ଏଠି ଦେଖନ୍ତୁ, କୋବି ମସଲା ତା ମୁଣ୍ଡ ପଡ଼ିକି ଇଏ ଗୋଟେ ଆଇଟମ୍ ହେବ। ଚାଲନ୍ତୁ।
ମୁଁ ମାଛ ଛେଚା କରୁଛି। ଏଠି ମସଲା ରଖିଛି, ଯେଉଁ କ'ଣ ଅଦା କହୁଛି, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ସୋରିଷ ତେଲ, ଲୁଣ ଚାପଟା, ଆଉ ଏ ମାଛକୁ ଇଏ କରିବି ଆଉ ଚକଟିବି।
ହଁ, ଆଜି ପଖାଳ ଖିଆ ହେବ। ଆଜି ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ଆମେ ପଖାଳ ଖାଇବୁ ସମସ୍ତେ। ଇଏ ତ ଅନ୍ଧାରୁଆ ହେଉଛି ଆମର, କିଛି ଦେଖାଯାଉନି, ଲାଇନ୍ କଟିଯାଇଛି।
ଭାତ ବସି
ଛତୁ ଯେଉଁ ସିମେଇ ଖାଇଥିଲି, ଗରିଷ୍ଠ ଜିନିଷଟା। ପିଆଜ କାଟିବା ବହୁତ କଷ୍ଟ ବୋଲିକି ସେ ଦାୟିତ୍ୱକୁ ମୋତେ ଦେଇ ଦେଇଛନ୍ତି। ଏଠି ମୁଁ ପିଆଜ କାଟୁଛି, ଚିକେନ୍ ହେବ। ଆଉ ସକାଳୁ ତ ଦେଖିଲେ ପଖାଳ ଆମେ ସବୁ ଖାଇସାରିଲୁ, ଆଉ ଏବେ ରେଡ଼ି ହେଇଯାଉଛି ଚିକେନ୍ କାଟିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହେଲା ତ?
ପିଆଜଟା କାଟିଦମ ବାସ୍।
ପିଆଜଟା କାଟିଦେଲା ପରେ ବାଟିଦେଲି ଦେବି ସାଙ୍ଗେ ସାଙ୍ଗେ ଜିରା ଆଉ ଦେଖନ୍ତୁ ମସଲାଟା। କେଇଟା ହାଲକା ଲାଗୁଛି, ଛୋଟିଆଟେ ନା କ'ଣ? ଖୋଲିବୁ ଚାହିଁଲେ। ହଁ, ହେଇ, ଆଡ଼େ ଆସନି। ଏ କି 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 ଏ ପେଣ୍ଡାଟି। ୟେସ୍।
ତଳୁ ଘାଣ୍ଟେ, ଉପରକୁ ଘାଣ୍ଟେ।
ତଳୁ ଘାଣ୍ଟୁଛି ବା।
ଆଉ ଦିନରେ ଖାଇବ, ରାତିରେ ଖାଇବ।
ସକାଳୁ ନା।
ଗୋଟେ ପିସ୍ ନେବି, ଛୋଟିଆଟେ ଦେଖିବି।
ଦେଖୁନ ଦେଖି।
ଭଲ ନା ଖରାପ?
କାଢ଼େ ବାହାରୁ ପୁରା ଫିଲ୍ କରିଦିଅନ୍ତୁ, ଗୋଟେ କରିବେ।
ଆଉ ସେ ଦେବେ ମାନେ ଆପଣ ନେଇପାରିବେ?
କେତେ ଟଙ୍କା ନେଲା ଟୋଟାଲ?
394। 400 ଟଙ୍କା।
ଭଲ ଅଛି।
ଭଲ ଅଛି।
ଆଉ
ବାହାରେ କିଣିଥିଲେ?
ଅଧିକା ପଇସା ପଡ଼ିଥାନ୍ତା।
କେତେ?
ଏତିକି 500 ଟଙ୍କା ପାଖାପାଖି ପଡ଼ିଥାନ୍ତା।
କେତେ ଟଙ୍କା? 500 ଟଙ୍କା ସକାଶେ?
500 ଟଙ୍କା ପଡ଼ିଥାନ୍ତା।
ଆଉ କେତେ କି?
କେତେ?
94 ଆଉ 394।
ହଁ, 300।
400, 105 ଟଙ୍କା ରହିଲା।
ଆଉ ଶହେ 6 ଟଙ୍କା ରହିଲା ସେ।
100 ଟଙ୍କା ସେ ବି।
ହଁ, 100 ଟଙ୍କା ପଡୁଥାଏ। 10 ଟଙ୍କା ଦଉନାହାନ୍ତି, 100 ଟଙ୍କା ହେଲାଣି କଣ କମ ଜାଣିପାରୁନି। ଇଏ ଭଲ, ପୁରା ବ୍ରାଣ୍ଡେଡ।
Taste super.
Super, ଖାଇଯା।
ବଢିଆ ଲାଗୁଛି ଭାଇ, କହୁଛି ବଢିଆ ଲାଗୁଛି।
ତମେ କଣ ପିଉଛ? ଜୁସ୍? Orange juice?
ହଁ।
ମତେ ମରଣି ଯେ ମୁଁ ତ ଦେଲି ଅଙ୍ଗୁରୁ ଆଉ କମଳା ଖାଇବା ପାଇଁ, ଅଙ୍ଗୁର ଖାଇଦେଲା, କମଳାକୁ ନିଜେ ଜୁସ୍ କରି ଚିନି ପକେଇ ପିଇ ଦଉଛି।
କଣ କରୁଛୁ? ସର ବାଜି।
ସର ବାଛି କଣ? ତୁ ଆମ ଚିକେନର ମାନେ କଲର ଭାସୁଛି ଆଉ କେତେ ଟେଷ୍ଟି ହେଇଛି। ଯେଉଁମାନେ ଖାଇବାକୁ ଚାହିଁବେ, ଆମ ଘରକୁ ପଳେଇ ଆସିବେ ଖାଇବା ପାଇଁ। ଆଉ ମାନେ ଚ୍ୟାଲେଞ୍ଜ କରିବା ଟି?
ହଁ।
ହଁ, ହଉ।
ଚିନି କିଛି।
ଆମର ବର୍ତ୍ତମାନ ପାଇଁ ଚିକେନ ଝୋଳ ରେଡ଼ି ହେଇଗଲା। କିଏ ଖାଇବେ ଆସନ୍ତୁ। ଚିକେନ ଝୋଳ, ଚିକେନ ଝୋଳ କିଏ ଖାଇବେ ଆସନ୍ତୁ। ଏତେ ସାରା ଝୋଳ ରଖିଛନ୍ତି ଲୋ ବାପା ମା।
ମାମା, ଖାଇବି।
ହଁ, ଏମିତି, ହଁ, ଏମିତି କଲେ।
ଯୋଉ ଇଏ ଲଗେଇ।
ତରକାରୀ ଖାଲି ତେଲ ତେଲ ଖାଉଛି ଜାଣ ତେଲ।
ଠିକ ଅଛି ତେଲ।
ହୁଁ। ତରକାରୀ ଅଲଣା ଲାଗୁଛି, ଅଲଣା ଟିକେ ଲାଗୁଛି ନା ଠିକ୍ ଅଛି?
ଖାଇ ଜଣା ପଡ଼ିବ। ଲୁଣ ପଡ଼ିବ।
ହୁଁ। ଏଠି ଦେଖନ୍ତୁ, ମୋ ଝିଅ ବାନ୍ତି କଲା ଯାହା ବି ଖାଇଥିଲା, ଆଉ ମାଡ଼ ଖାଇକି ପୁରା ବହୁତ ଜୋରେ ବାଡ଼େଇଲି। ଆଉ ମାନୁ ତାକୁ ଛଡ଼େଇଲା, ନେଇକି ତାକୁ ବୁଝେଇକି ଏଠି ତାକୁ ଖୁଆଇ ଦେଉଛି, ସେ ଖାଉଛି। ମୁଁ ପୁରା ଟାୟାର୍ଡ଼, ମୁଁ ଏଠି ଶୋଇଲି। ଆଉ ଇଭିନିଂରେ କ'ଣ କରୁଛି ଦେଖିବା। ଆଉ କ'ଣ ବନଉଛୁ ସେଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ଏବେ ବର୍ଷା ହେଉଛି, ଲାଇନ୍ କଟି ଯାଇଛି। ମୁଁ ଏଇଠି ଯାଉଛି, କଡ଼େଇ ଗରମ କରିଛି, ତେଲ ପକେଇବି। ଆଉ ଏଠି ପିଆଜ ଟମାଟୋ କାଟିକି ରଖିଛି, ଏଇଟା ଗ୍ରାଇଣ୍ଡିଙ୍ଗ କରିଥାନ୍ତି ଅଦା ରସୁଣ ଜିରା। ଲାଇନ୍ ପଳେଇଲା ଯେହେତୁ, ଆଉ ଗ୍ରାଇଣ୍ଡିଙ୍ଗ ତ କରିହେବନି ନା। ଆଉ ଏଇଠି ସବୁ ଆଳୁ ମଟର ଛଡ଼େଇକି ରଖିଛି। କ'ଣ କରିବା, ଛେଚା କରି କରିଦେବା। ଆଉ ଏଇଠି ଚିକେନ୍ ହେଇଛି। ଦେଖନ୍ତୁ, ଆମେ ଏଠି ବଚ୍ଚା ଇଏ ଖାଲି ମୋବାଇଲ ଦେଖିବା ଦେଖିବା, ମାନେ ମତେ ଗୋଟେ ମିନିଟ୍ କରି ରଖେଇ ଦଉନି। ରଖ ଟିକେ।
ଅନ୍ଧାର ହେଇଛି ନା।
ଲାଇନ୍ କଟି ଯାଇଛି, ଅନ୍ଧାର ହବନି। ତୁ ଖାଇବୁନି? ଚାଟ୍ ଖାଇବୁନି ତ?
ଇଏ କଣ?
ଏ ଚଢିଗଲା।
ତୁ ମତେ
ଚାଲ ମାନେ, ତୁ ଚାଟ୍ କରିବୁ?
ମତେ ଡାକୁଛି।
ମାନେ ତୁ ଚାଟ୍ କାକା କାକି ହବ ଅଛି। ମାନେ ତୁ ପଡ଼ିବ ପାଗଳରେ। ଚାଟ୍।
ମୁଁ ତତେ ଖାଇକି ପାଇଦେବି।
ଦେଖନ୍ତୁ, ମାନୁ ଏଠି କ'ଣ କରୁଛି ବର୍ତ୍ତମାନ ପାଇଁ। ଫ୍ରେଣ୍ଡସ୍ ମାନେ, କାକୁଡ଼ିକି କାଟୁଛି। ମୋ ଝିଅ ଏମିତି ଶବ୍ଦ କରୁଛି ଯେ ମାନେ ପୁରା ବିରକ୍ତିଆ ଲାଗୁଛି। ଏ ଚାଟ୍ରେ ପଡ଼ିବ ବୋଲିକି ମାନୁ କାକୁଡ଼ି କାଟୁଛି। ଏପଟେ ଚାଲ।
//ଚାଟ୍ ଦୋକାନ କଲେ ହୁଅନ୍ତା।
ହଁ, ଚାଟ୍ ଦୋକାନ ଆମେ କରିବୁ। ଏପଟେ ଦେଖନ୍ତୁ, ଏପଟେ ଆମର ଅଲରେଡ଼ି ଫୁଟୁଛି।
ଚିକେନ୍ ଥୁଆ ହେଇଛି, ଗରମ କରି ଯିଏ ଖାଇବା ଖାଇବ। ରାତିକି ଭାତ ବି ଥୁଆ ହେଇଛି। ଆଉ ଏ ତ ସମୟ 8ଟା ବାଜିଲାଣି, ଆଉ କ୍ଷୀରଟା ଥୁଆ ହେଇଛି। ହଉ, ବର୍ତ୍ତମାନ ପାଇଁ ଆମର ଚାଟ୍ ହେଇଗଲା, ମାନୁ ମ୍ୟାଡ଼ାମଙ୍କ ଚାଟ୍। ମାନୁ ମ୍ୟାଡ଼ାମଙ୍କ ଚାଟ୍। ଏଠି ମାନୁ ମ୍ୟାଡ଼ାମ କାଟି ଦେଇଛନ୍ତି ଧନିଆ ପତ୍ର, କାଟି ଗାର୍ନିସ୍ କରିବେ। ଆଉ ଏଗୁଡ଼ା ସବୁ କଟା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଟମାଟୋ ସସ୍ ପଡ଼ି ସାରିଛି, ଆଉ ଛଣା ସେଉ ବି ତଳେ ଅଛି। ମୋତେ ଛଣା ସେଉ ଡବାକୁ ଆଣିବାକୁ ପଡ଼ିବ। ରେଡ଼ି ହେଇଯିବ ଏଥରକ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ କୋଳି ଆମର ଆଚାର, ଏ କୋଳିଟା ଯେଉଁ ଆସିଥିଲା, ବଢ଼ିଆ ମିଠା କୋଳି, ବଢ଼ିଆ କୋଳି। ମୁଁ ଟିକେ ଖୋଲି ଦେଉଛି। ପିଜୁଳି କୋଳି, ପିଜୁଳି ନେଲ, ସେଟା ଲେମ୍ବୁଟା ଭାଇ ଆଣିଛି। ହଁ, ପିଜୁଳି ଭଳିଆ ଦେଖାଯାଉଛି, ମୁଁ ତ ଭାବିଲି ପିଜୁଳି ବୋଲି। ଭଲ, ମୋର ଏଇଟା ପଡ଼ିଯାଉଛି। ମ୍ୟାଡ଼ାମ୍ ଖାଲି କଷ୍ଟ କଷ୍ଟ ଧନିଆ ପତ୍ର କଟ ଦେଖନ୍ତୁ କେମିତି କାଟୁଛି।
ସବୁ ରାଗ ଦେଇଦେବୁ ଧନିଆ ପତ୍ର।
ବ୍ରାଉନ୍ ପୁରା ଭେଜିଟେରିଆନ।
ପିଆଜ ଚୋପାକୁ ଛାଡ଼ିବିନି।
ହୋସିଆ ଆଙ୍ଗୁଠି ଫାଙ୍ଗୁଠି କାଟିଦେବୁ କଣ ହେଇଛି, ସେଥିପାଇଁ ବିରକ୍ତ ଲାଗୁଛି। ଦେଖନ୍ତୁ, ଏଠି ଆମର ବର୍ତ୍ତମାନ ପାଇଁ ଚାଟ୍ ରେଡ଼ି। ମାନୁ ବାଢ଼ି ଦେଲା। ଆଉ ଗୋଟେ ସେଠି ରହିଛି ଛୋଟିଆଟା। ଝିଅ କାନ୍ଦିବ ବୋଲି ସେ ତ ଖାଇବନି, ଏମିତି କଣ୍ଟା କଣ୍ଟି କରି ନଷ୍ଟ କରିବ।
ଯାଉନୁ, ପଳେଇବୁ ତୁ କିଣି ଯାଇ ଦେଇ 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 ପଳେଇବୁ, ସାଇଡ ହେଇଯିବୁ।
ଆଉ ତୁ ଖାଇଲୁ, କେତେ ଖାଉଛୁ?
ମୁଁ କେତେ ଖାଇବି ଦେଖିବି, ମୁଁ ସବୁ ଖାଇଦେବି।
ହଉ ଖା। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବ ଏଠି ପାଣି ପିଇବ, ଚୋବେଇବନି, ଖାଲି ପାଣି ପିଇ ସାରିକି ଢୋକିବ।